ସୋନମଠୁ ଦୀପିକା, କଟ୍ରିନାଠୁ ନର୍ଗିସ୍। ପତ୍ନୀ ବନିବାକୁ ଯାଉଥିବା ଆଲିଆଙ୍କ ପୂର୍ବରୁ ଅନେକ ଅଭିନେତ୍ରୀଙ୍କ ସହ ରଣବୀରଙ୍କ ଆଫେୟାର ଥିବା ଚର୍ଚ୍ଚା ହୁଏ। ସୋନମ କପୁର ଓ ରଣବୀର କପୁର। ସଞ୍ଜୟ ଲୀଲା ବଂଶାଲୀଙ୍କ ଫିଲ୍ମ ସାୱରିଆରେ ଡେବ୍ୟୁ କରିଥିଲେ ସୋନମ ଏବଂ ଏହି ଫିଲ୍ମର ହିରୋ ରଣବୀର କପୁରଙ୍କ ସହ ତାଙ୍କର ଆଫେୟାର ଆରମ୍ଭ ହୋଇଥିବା ଚର୍ଚ୍ଚା ହୋଇଥିଲା। କଫି ୱିଥ୍ କରନରେ ସୋନମ କପୁର ଏନେଇ ସ୍ୱୀକାର ମଧ୍ୟ କରିଥିଲେ। ତେବେ ଲାଇଫ୍ରେ ଦୀପିକା ପାଦୁକୋନ ଆସିବା ପରେ ରଣବୀର ସୋନମଙ୍କୁ ବାଏ ବାଏ କହିଥିବା ଚର୍ଚ୍ଚା ଜୋର ଧରିଥିଲା। ଦୀପିକା ପାଦୁକୋନ ଓ ରଣବୀର କପୁର। ଅଭିନେତ୍ରୀ ଦୀପିକା ପାଦୁକୋନଙ୍କ ସହ ମଧ୍ୟ ରଣବୀରଙ୍କ ଆଫେୟାର ନେଇ ଖୁବ୍ ଆଲୋଚନା ହୋଇଥିଲା। ରଣବୀରଙ୍କ ପ୍ରେମରେ ଦୀପିକା ଏତେ ପାଗଳ ଥିଲେ ଯେ ତାଙ୍କ ନାଁର ଟାଟୁ ମଧ୍ୟ କରିଦେଇଥିଲେ। ହେଲେ ଏହା ବି ବେଶୀ ଦିନ ତିଷ୍ଠି ନଥିଲା। କଟ୍ରିନାଙ୍କ ଆଡ଼କୁ ଢଳିଥିଲେ ରଣବୀର, ଆଉ ବ୍ରେକଅପ୍ ହୋଇଥିଲା ଦୀପିକାଙ୍କ ସହ। ଆଉ ଦୀପିକା ରଣବୀର ସିଂଙ୍କୁ ବିବାହ କରିଥିଲେ। କଟ୍ରିନା କୈଫ ଓ ରଣବୀର କପୁର। ଦୀପିକାଙ୍କ ପରେ କଟ୍ରିନାଙ୍କ ସହ ଆଗେଇଥିଲା ରଣବୀରଙ୍କ ସମ୍ପର୍କ। ଉଭୟ ଲିଭ୍ ଇନ୍ ରିଲେସନସିପ୍ରେ ମଧ୍ୟ ରହିଥିଲେ। ସେତେବେଳେ ସେମାନେ ବିବାହ କରିବା ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଥିଲା। ମାତ୍ର ପରେ ଉଭୟଙ୍କ ବ୍ରେକଅପ୍ ହୋଇଥିଲା ଏବଂ ବଲିଉଡ ଅଭିନେତା ଭିକି କୌଶଲଙ୍କ ହାତ ଧରିଥିଲେ କଟ୍ରିନା। ନର୍ଗିସ୍ ଫକରି ଓ ରଣବୀର କପୁର। ଅଭିନେତ୍ରୀ ନର୍ଗିସ୍ ଫକରିଙ୍କ ସହ ମଧ୍ୟ ରଣବୀରଙ୍କ ଆଫେୟାର ନେଇ ଖବର ଥିଲା। ରକଷ୍ଟାରର ସୁଟିଂ ବେଳେ ଏହା ହୋଇଥିଲା। ଉଭୟଙ୍କ ମଧ୍ୟରେ ରିଲେସନ ନେଇ ବହୁତ ଜୋରରେ ଚର୍ଚ୍ଚା ଚାଲିଥିଲା। ମାତ୍ର ଫିଲ୍ମ ରିଲିଜ୍ ହେବା ପରେ ହିଁ ଉଭୟଙ୍କର ବ୍ରେକଅପ୍ ହୋଇଥିଲା। ପ୍ରିୟଙ୍କା ଚୋପ୍ରା ଓ ରଣବୀର କପୁର। ଫିଲ୍ମ ଅଞ୍ଜାନା ଅଞ୍ଜାନି ସୁଟିଂ ବେଳେ ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରାଙ୍କ ସହ ମଧ୍ୟ ରଣବୀରଙ୍କ ରିଲେସନ କିଛି ଦିନ ପାଇଁ ଖବରରେ ଥିଲା। ତେବେ ବ୍ରେକଅପ୍ ପରେ ଉଭୟ ଭଲ ବନ୍ଧୁ ହୋଇସାରିଛନ୍ତି। ଅବନ୍ତିକା ମଲ୍ଲିକ ଓ ରଣବୀର କପୁର। 90 ଦଶକରେ ଟିଭି ସିରିଏଲର ଶିଶୁ କଳାକାର ଭାବେ ଲୋକପ୍ରିୟତା ପାଇଥିବା ଅଭିନେତ୍ରୀ ଅବନ୍ତିକା ମଲ୍ଲିକଙ୍କ ସହ ମଧ୍ୟ ରଣବୀରଙ୍କ ପ୍ରେମ ସମ୍ପର୍କ ଥିବା ଚର୍ଚ୍ଚା ହୁଏ। ପରେ ଅବନ୍ତିକା ଅଭିନେତା ଇମ୍ରାନ ଖାନଙ୍କୁ ବିବାହ କରିଥିଲେ। ସେହିପରି ଆଲିଆ ଭଟ୍ଟ ମଧ୍ୟ ରଣବୀର କପୁରଙ୍କ ପୂର୍ବରୁ 5 ଜଣଙ୍କୁ ଡେଟ୍ କରିଥିବା ନେଇ ଚର୍ଚ୍ଚା ହୁଏ। ବଲିଉଡରେ ଏଣ୍ଟ୍ରି ପୂର୍ବରୁ ଅଲି ଦାଦରକରଙ୍କ ସହ ଡେଟ୍, ତା ପୂର୍ବରୁ ରମେଶ ଦୁବେ ନାମକ ଜଣେ ଯୁବକଙ୍କ ସହ ପ୍ରଥମ ପ୍ରେମ। ସ୍କୁଲରେ ପଢୁଥିବା ବେଳେ ରମେଶଙ୍କ ପ୍ରେମରେ ପଡ଼ିଥିଲେ ଆଲିଆ। ତେବେ ବଲିଉଡରେ ଏଣ୍ଟ୍ରି ପରେ debut film student of the ଇୟରର co star Siddharth ମଲହୋତ୍ରାଙ୍କ ସହ ଡେଟ୍ କରୁଥିଲେ ଆଲିଆ। ତେବେ ସିଦ୍ଧାର୍ଥ ଜ୍ୟାକଲିନ୍ ଫର୍ଣ୍ଣାଣ୍ଡେଜଙ୍କ ଆଡ଼କୁ ଢଳିବା ପରେ ଆଲିଆଙ୍କ ସହ ବ୍ରେକଅପ୍ ହୋଇଥିବା ଚର୍ଚ୍ଚା ହୁଏ। ସେହିପରି ବିଜନେସମ୍ୟାନ୍ ସୁନୀଲ ମିତ୍ତଲଙ୍କ ପୁଅ କାଭିନ୍ ମିତ୍ତଲଙ୍କ ସହ ଆଲିଆ ଭଟ୍ଟଙ୍କ ରିଲେସନ ଥିବା ନେଇ ଚର୍ଚ୍ଚା ହୋଇଥିଲା। କାଭିନ୍ ମିତ୍ତଲ ଏକ ସେମିନାରରେ ଆଲିଆଙ୍କୁ ଭେଟିଥିଲେ। ତେବେ ଉଭୟଙ୍କ ରିଲେସନସିପ୍ ବେଶୀ ଦିନ ତିଷ୍ଠି ନଥିଲା। ପରେ 2017ରୁ ରଣବୀରଙ୍କ ସହ ଆଲିଆଙ୍କ ପ୍ରେମ ସମ୍ପର୍କ ଆରମ୍ଭ ହୋଇଥିଲା। ଏବେ ଉଭୟ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି। ପାଖେଇ ଆସୁଛି ତିଥି, ଆଉ କେଇଟା ଦିନ ପରେ ଏକାଠି ହେବେ ବଲିଉଡର ଷ୍ଟାର ଯୋଡ଼ି। ଚୁଲବୁଲି ଅଭିନେତ୍ରୀ ଆଲିଆ ଭଟ୍ଟଙ୍କ ହାତ ଧରିବେ ବଲିଉଡ ସୁପରଷ୍ଟାର ରଣବୀର କପୁର। ଚର୍ଚ୍ଚା ହେଉଛି, ଆସନ୍ତା ଏପ୍ରିଲ 14 କିମ୍ବା 15ରେ ବିବାହ ବନ୍ଧନରେ ବାନ୍ଧି ହୋଇପାରନ୍ତି ଏହି ଦୁଇ ଷ୍ଟାର ଯୋଡ଼ି। ଏବେଠୁ ଆରମ୍ଭ ହୋଇଗଲାଣି ସଜବାଜ। ଆଲୋକମାଳାରେ ଝଲସୁଛି ରଣବୀର କପୁରଙ୍କ ଫ୍ୟାମିଲି ଷ୍ଟୁଡିଓ ଆର୍କେ ଷ୍ଟୁଡିଓ। ମୁମ୍ବାଇର ଚେମ୍ବୁରରେ ଥିବା ଆର୍କେ ଷ୍ଟୁଡିଓ ପରିସରକୁ ଅତି ସୁନ୍ଦର ଭାବରେ ସଜାଯାଇଛି। ସେହିପରି ରଣବୀରଙ୍କ ନିର୍ମାଣାଧୀନ ଘର କୃଷ୍ଣାରାଜ ବଙ୍ଗଲୋକୁ ମଧ୍ୟ ଆଲୋକମାଳାରେ ସଜାଯାଇଛି। ରଣବୀର କପୁରଙ୍କ ବାସଭବନ ବାନ୍ଦ୍ରାସ୍ଥିତ ବାସ୍ତୁରେ 4 ଦିନ ଧରି ଚାଲିବ ବର୍ଣ୍ଣାଢ୍ୟ ବିବାହ ଉତ୍ସବ। ଏପ୍ରିଲ 13ରୁ ଆରମ୍ଭ ହୋଇଯିବ ହାଇ ପ୍ରୋଫାଇଲ୍ ୱେଡିଂ ସେରିମନି। ମେହେନ୍ଦି, ହଳଦୀ, ସଙ୍ଗୀତ ପରେ ଏପ୍ରିଲ 14 କିମ୍ବା 15ରେ ହେବ ବିବାହ। ସେହିପରି ଆର୍କେ ଷ୍ଟୁଡିଓ ପରିସରରେ କିମ୍ବା ମୁମ୍ବାଇର ହୋଟେଲ ତାଜ ପ୍ୟାଲେସରେ ରିସେପସନ ପାର୍ଟି ଆୟୋଜିତ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ରଣବୀର ଆଲିଆ ବିବାହ ଉତ୍ସବ ପାଇଁ ହେଉଛି କଡ଼ା ସୁରକ୍ଷା ବ୍ୟବସ୍ଥା। କୁହାଯାଉଛି, ଏଥିରେ ମୁତୟନ ହେବେ ପ୍ରାୟ 200 ଟପ୍ ବାଉନ୍ସର। ଏଥିସହ ଡ୍ରୋନ୍ ଦ୍ୱାରା ମଧ୍ୟ ସୁରକ୍ଷା ବ୍ୟବସ୍ଥା ଉପରେ ନଜର ରଖାଯିବ। ସ୍ୱତନ୍ତ୍ର ଅଫିସରମାନେ ପ୍ରତିଟି ଅତିଥିଙ୍କ ଉପରେ ନଜର ରଖିବେ। ଆଗକୁ ଆସୁଛି ଏହି ଷ୍ଟାର କପଲଙ୍କ ଅଭିନୀତ ଫିଲ୍ମ ବ୍ରହ୍ମାସ୍ତ୍ର। ଚର୍ଚ୍ଚା ହୁଏ, ବ୍ରହ୍ମାସ୍ତ୍ରର ସୁଟିଂ ସେଟ୍ରେ ଉଭୟ ପ୍ରେମରେ ପଡ଼ିଥିଲେ। 2017ରୁ ପରସ୍ପରକୁ ଡେଟିଂ କରୁଥିଲେ ମଧ୍ୟ 2018ରେ ସୋନମ କପୁରଙ୍କ ୱେଡିଂ ସେରିମନି ସମୟରେ ଏହି ଯୋଡ଼ି ପ୍ରଥମ ଥର ଲାଗି ଏକାଠି ନଜର ଆସିଥିଲେ। ପରେ ବିଭିନ୍ନ ସମୟରେ ଉଭୟ ଉଭୟଙ୍କ ସମ୍ପର୍କ ନେଇ ଫଟୋ ସେୟାର କରୁଥିଲେ। ବିଭିନ୍ନ କାର୍ଯ୍ୟକ୍ରମ ଏବଂ ଉତ୍ସବରେ ପରସ୍ପରର ଘରକୁ ମଧ୍ୟ ଯାଆସ ଚାଲିଥିଲା। ଆୟନ ମୁଖାର୍ଜୀଙ୍କ ବ୍ରହ୍ମାସ୍ତ୍ର ଫିଲ୍ମରେ ଉଭୟ ପ୍ରଥମ ଥର ଲାଗି ସ୍କ୍ରିନ୍ ସେୟାର କରିବାକୁ ଯାଉଛନ୍ତି। ଆସନ୍ତା ସେପ୍ଟେମ୍ବର 9ରେ ଏହି ଫିଲ୍ମ ରିଲିଜ୍ ପାଇଁ ସ୍ଥିର ହୋଇଛି। ଫିଲ୍ମରେ ଆଲିଆ ଏବଂ ରଣବୀରଙ୍କ ସହ ବିଗ୍ ବି ଅମିତାଭ ବଚ୍ଚନ, ସୁପରଷ୍ଟାର ନାଗାର୍ଜୁନ ଏବଂ ମୌନି ରୟ ନଜର ଆସିବେ।